ବଜରଙ୍ଗଦଳ ପକ୍ଷରୁ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଯାଜପୁର ଜିଲ୍ଲା ବ୍ୟାସନଗର ଗୋପବନ୍ଧୁ ଛକରେ ଆଜି ଦେଶର 20 ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବଜରଙ୍ଗଦଳ ପକ୍ଷରୁ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରାରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିସହ ଚୀନ ସାମଗ୍ରୀକୁ ବର୍ଜନ କରି ଚୀନର ଅର୍ଥଦଣ୍ଡକୁ ଦୋହଲାଇ ଯବାନଙ୍କୁ ସହଯୋଗ ଓ ସାହସ ବଢ଼ାଇବାକୁ ଦେଶର ଅଗଣିତ ଜନତାକୁ ଆହ୍ୱାନ କରିଥିଲେ ଚିନ୍ମୟ ସ୍ୱରୂପ ପଣ୍ଡା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସମସ୍ତେ ଜାଣନ୍ତି, ଚାଇନାର ଯେଉଁ ପ୍ରାଦୁର୍ଭାବ ଭାରତ ଉପରେ, ଯେଉଁ ତାର ସୈନ୍ୟମାନଙ୍କୁ ବର୍ଡ଼ରରେ ଆସିକି ହରକତ କରିବା ଏବଂ ଯେଉଁ ସୈନ୍ୟ ନିହତ ହେଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ବ୍ୟାସନଗର ବଜରଙ୍ଗଦଳ ବିଶ୍ୱ ପରିଷଦ ତରଫରୁ। ଏବଂ ଏଇଠାରେ ଏକ ଅପିଲ କରାଯାଉଛି ଜନସାଧାରଣଙ୍କୁ ଯେ ଆମେ ଚାଇନା ଜିନିଷକୁ ବର୍ଜନ କରିବା, ଚାଇନା ବସ୍ତୁକୁ ବର୍ଜନ କରିବା। ତା ସଙ୍ଗେ ସଙ୍ଗେ ଇଏ ଆଉ ଖୁସିର କଥା ଯେ ଜାତିସଂଘର ଭାରତ ଯେଉଁ ଅସ୍ଥାୟୀ ସଦସ୍ୟ ହେଲା, ସେଥିରେ ମଧ୍ୟ ଚାଇନା ଓ ପାକିସ୍ତାନ ବାହାରିଛନ୍ତି। ଏସବୁ ଦୃଷ୍ଟିରେ ରଖି ଏ ଯେଉଁ ଶହୀଦ ଯବାନମାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଏଠି ଏକାଠି ହେଇଛି ଏବଂ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି।